6 ମାସ କାଳ ସୋନମ ୱାଙ୍ଗଚୁକଙ୍କୁ ଜେଲରେ ରଖିଲା ପରେ ମୋଦି ସରକାର ଏବେ ତାଙ୍କୁ ରିଲିଜ କରିଦେଲେ। କିନ୍ତୁ ମାର୍ଚ୍ଚ 17 ତାରିଖରେ ସୋନମ ୱାଙ୍ଗଚୁକଙ୍କର ସୁପ୍ରିମକୋର୍ଟରେ ଶୁଣାଣି ଥିଲା। ଏନ୍ଏସ୍ଏ ଭଳି ସିରିୟସ ଚାର୍ଜେସ୍ ଲାଗିଲା ପରେ ବି ଶୁଣାଣିର 3 ଦିନ ଆଗରୁ ଆମ ମୋଦି ସରକାର କାହିଁକି ତାଙ୍କୁ ଛାଡ଼ିଦେଲେ? କାହିଁକି ନା କାଳେ 17 ତାରିଖ ଦିନ ସୁପ୍ରିମକୋର୍ଟ ଯଦି ସେ ଏନ୍ଏସ୍ଏ କେସ୍ ଉପରେ ଓଭରଟର୍ନ କରି ଯାଇଥାନ୍ତେ, ତାହେଲେ ଆମ ମୋଦି ସରକାରଙ୍କର ସବୁ ସତ କଥା ପଦାରେ ପଡି ଯାଇଥାନ୍ତା। ଆଉ ଏଇଟା ବି ଜଣା ପଡି ଯାଇଥାନ୍ତା ଯେ ସୋନମ ୱାଙ୍ଗଚୁକଙ୍କ ଉପରେ ଫର୍ଜି କେସ୍ ଲଗେଇ ତାଙ୍କୁ ଫସେଇ ଦିଆଯାଇଥିଲା। ଆଉ ସେଥିପାଇଁ ଶୁଣାଣିର 3 ଦିନ ଆଗରୁ ଏ ମୋଦି ସରକାର ସୋନମ ୱାଙ୍ଗଚୁକଙ୍କୁ ରିଲିଜ କରିବା ପାଇଁ ବାଧ୍ୟ ହେଇଗଲେ। ଏଠି ପ୍ରଶ୍ନ ହେଲା, ଯଦି ସୋନମ ୱାଙ୍ଗଚୁକ ଭାଓଲେନ୍ସ କରିନଥିଲେ, ତାହେଲେ ତାଙ୍କୁ କଣ ପାଇଁ ଆରେଷ୍ଟ କରାଯାଇଥିଲା? ଆଉ ଯଦି ସେ ଭାଓଲେନ୍ସ କରିଥିଲେ, ତାହେଲେ ତାଙ୍କୁ ଛଡାଗଲା କାହିଁକି? ଆଜ୍ଞା, ସତ କଥା ହେଲା, ଆମ ମୋଦି ସରକାରଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ଏମାନଙ୍କ ଏଗେନଷ୍ଟରେ ଯିଏ ଯିବ, ଏମାନଙ୍କୁ ବିରୋଧ ଯିଏ କରିବ, ତାକୁ ଏମାନେ ବଦନାମ କରିକି ଜେଲକୁ ପଠେଇଦେବେ। ତା ଉପରେ ଆଣ୍ଟି ନ୍ୟାସନାଲ କରପ୍ଟର ଗୋଟେ ଥପ୍ପା ଲଗେଇ ତାକୁ ବଦନାମ କରିବେ ଆଉ କିଛି ଦିନ ପରେ ତାଙ୍କୁ ନିର୍ଦ୍ଦୋଷରେ ଛାଡ଼ିଦେବେ। ଏମିତି ସେମ୍ କେସ୍ ଏମାନେ ଅରବିନ୍ଦ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟିର ବଡ ବଡ ନେତାମାନଙ୍କ ସହିତ କରିଥିଲେ, ଯୋଉଥିପାଇଁ ବିଜେପି ଦିଲ୍ଲୀରେ ସରକାର ଗଢି ପାରିଥିଲା। ଆଚ୍ଛା, ଯୋଉ ଅନ୍ଧଭକ୍ତ ମାନେ ଆଉ ଗୋଧି ମିଡିଆ ମାନେ ସୋନମ ୱାଙ୍ଗଚୁକଙ୍କୁ ଦେଶଦ୍ରୋହୀ ଆଉ ଚାଇନିଜର ଏଜେଣ୍ଟ ବୋଲି କହୁଥିଲେ, ଏବେ କଣ ସେମାନଙ୍କର ସାହସ ଅଛି ଯେ ସେମାନେ ସୋନମ ୱାଙ୍ଗଚୁକଙ୍କୁ କ୍ଷମା ମାଗିପାରିବେ?
अमेरिका का प्रधानमंत्री बार बार मोदी जी को बुलाता है, आओ मेरे साथ संबंध बनाओ।